ଅପରାଧିକ ମାନହାନି ମାମଲାରେ ବଢ଼ିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। ଦଣ୍ଡାଦେଶ ବିରୁଦ୍ଧରେ କରିଥିବା ପିଟିସନକୁ ଖାରଜ କଲେ ସୁରତ ସେସନ୍ସ କୋର୍ଟ। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସଜ୍ଜା ବିରୁଦ୍ଧରେ ସୁରତ ସେସନ୍ସ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। 13 ତାରିଖରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ରାୟ ପ୍ରକାଶ ପାଇଛି। ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ରାହୁଲ ଗାନ୍ଧୀ। ସୁରତ ସେସନ୍ସ କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟରେ ଅପିଲ କରିବେ। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ ମାର୍ଚ୍ଚ 23 ତାରିଖରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ। ମୋଦି ସାଙ୍ଗିଆକୁ ନେଇ 2019 ମସିହାରେ ରାହୁଲ ଦେଇଥିବା ଟିପ୍ପଣୀ ମାମଲାରେ ଏହି ଦଣ୍ଡାଦେଶ ହୋଇଥିଲା। ଦଣ୍ଡାଦେଶ ପରେ ରାହୁଲ ସାଂସଦ ପଦ ହରାଇଛନ୍ତି। ରାୟ ବିରୁଦ୍ଧରେ ଆବେଦନ କରିବାକୁ 30 ଦିନ ମହଲତ ଦେଇଥିଲେ କୋର୍ଟ। ସେସନ୍ସ କୋର୍ଟ ରାୟକୁ ହାଇକୋର୍ଟ କାୟମ ରଖିଲେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ପରବର୍ତ୍ତୀ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ।
The court has observed that this is not a rarest of rare case or exceptional case. The complainant is made out sufficient case. They have also locus to file the case. He is an aggrieved person. There is no illegality under section 202, subclause 1 of CRPC. When the summons was issued, the process was issued. Thereafter, the learned judges, the trial judge has also taken into consideration sufficient material and evidence. Therefore, at this stage, no case is made out to stay the conviction. Rest of the aspect that merely being an MP is not a ground to suspend the conviction. That is also observed by the judge, relying upon the judgment of the Supreme Court. The criminal cases pending against the accused is also taken into consideration, and several such other legal aspects are there.
सूरत के अपीलिएट कोर्ट का जजमेंट आया है, उसका वर्डिक्ट आया है, पूरे देश में खुशी का माहौल है और खास करके पिछड़े वर्ग में, जिसके प्रति राहुल गांधी के मन में वैमनस्य का भाव था, जिस पिछड़े वर्ग के लिए राहुल गांधी ने आपत्तिजनक शब्दों का प्रयोग किया था, उन्हें गाली देने का काम किया था और इतना कुछ करने के बाद राहुल गांधी और गांधी परिवार को लगता था वो बच के निकल जाएंगे, वो नहीं हो पाया है। This is a, I would say, slap on the face of the arrogance of the Gandhi family.
ତ ରାହୁଲଙ୍କ ପାଇଁ ଅଡ଼ୁଆ ବଢ଼ୁଛି ଧୀରେ ଧୀରେ ଏବଂ ଅପରାଧିକ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ଦଣ୍ଡାଦେଶ ବିରୁଦ୍ଧରେ କରିଥିବା ପିଟିସନକୁ ଖାରଜ କରିଛନ୍ତି ସୁରତ ସେସନ୍ସ କୋର୍ଟ। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସଜା ବିରୁଦ୍ଧରେ ସୁରଟ ସେସନ୍ସ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଏହି ଆବେଦନକୁ ଖାରଜ କରିଦେଇଛନ୍ତି ସୁରତ ସେସନ୍ସ କୋର୍ଟ। 13 ତାରିଖରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ରାୟ ପ୍ରକାଶ ପାଇଛି ଏବଂ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ରାହୁଲ ଗାନ୍ଧୀ। ଅର୍ଥାତ୍ ଇଏ ଗୋଟିଏ ଆଇନଗତ ବିକଳ୍ପ ରହିଛି ରାହୁଲଙ୍କ ପାଇଁ। ହାଇକୋର୍ଟ ଯାଇପାରନ୍ତି ରାହୁଲ ଗାନ୍ଧୀ। ସୁରତ ସେସନ୍ସ କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟରେ ଅପିଲ କରିବେ ରାହୁଲ ଗାନ୍ଧୀ। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ ମାର୍ଚ୍ଚ 23 ତାରିଖରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ।
Thank you.
ଏବେ ରାହୁଲଙ୍କ ପାଇଁ ଆଇନଗତ ବିକଳ୍ପଟି ଆପଣ କିଭଳି ଦେଖୁଛନ୍ତି? ହାଇକୋର୍ଟ ଯାଇପାରନ୍ତି ରାହୁଲ ଗାନ୍ଧୀ?
ଗୋଟିଏ ମାତ୍ର ବିକଳ୍ପ, ସେ ହାଇକୋର୍ଟ ହିଁ ଯିବେ। ଯେଭଳି ଭାବରେ ସେ ପବ୍ଲିକଲି ଷ୍ଟେଟମେଣ୍ଟ ଦେଲେ, ତା ଛଡା ତାଙ୍କୁ ଦଣ୍ଡାଦେଶ ଶୁଣାଯିବା ଏବଂ ଦୋଷୀ ସାବ୍ୟସ୍ତ ହବା, ଏଇ ଦୁଇଟା ହେଇସାରିଲା ପରେ ମଧ୍ୟ ସେ ଚେତିଲେ ନାହିଁ ଏବଂ ପବ୍ଲିକଲି ମଧ୍ୟ ଷ୍ଟେଟମେଣ୍ଟ ଦେଇ ଚାଲିଲେ। ତେଣୁ ମୁଁ ଆଶା କରୁଛି ହାଇକୋର୍ଟରେ ତାଙ୍କୁ କିଛି ରିଲିଫ ମିଳିପାରେ। ଯେହେତୁ ଦୋଷୀ ହିସାବରେ ତାଙ୍କୁ ଦୋଷୀ ହିସାବରେ ପରିଗଣିତ କରାଯାଇଛି, ତେଣୁ ତାଙ୍କର ଆଉ ରିଲିଥୋମାସ କେସର ରେସିଓ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ 8-4 କୁ ଯେଭଳି ଭାବରେ କରିଦେଇଛନ୍ତି ଆପଣଙ୍କର ଅଲ୍ଟ୍ରା ଭାଇରସ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆଉ ପାର୍ଲାମେଣ୍ଟର ମେମ୍ବର ହେଇନାହାନ୍ତି, ଯାହାକି ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଯାହା ହବ, ସେ ହାଇକୋର୍ଟରେ କିଛି ରିଲିଫ ପାଇପାରନ୍ତି।
ଏବଂ ଲାକ୍ଷାଦ୍ୱୀପ ସାଂସଦ ମହମ୍ମଦ ଫେଜଲ, ତାଙ୍କୁ ମଧ୍ୟ ଦଣ୍ଡବିଧାନ ହୋଇଥିଲା। ଏକ ଅପରାଧିକ ମାମଲାରେ 10 ବର୍ଷ ଦଣ୍ଡବିଧାନ ହୋଇଥିଲା, ସଦସ୍ୟତା ପଦ ଯାଇଥିଲା, କିନ୍ତୁ ସେ ଚ୍ୟାଲେଞ୍ଜ କରିଥିଲେ କେରଳ ହାଇକୋର୍ଟରେ ଏବଂ ତାଙ୍କୁ ମିଳିଥିଲା, ଆଶ୍ୱସ୍ତି ମିଳିଥିଲା, ତାଙ୍କ ସଦସ୍ୟତା ପଦ ଫେରି ପାଇଥିଲେ ସେ ମହମ୍ମଦ ଫେଜଲ।
ଏଭଳି କ୍ଷେତ୍ରରେ ଆପଣ ଦେଖୁଛନ୍ତି କି ରାହୁଲ ଗାନ୍ଧୀକୁ ସେଇଭଳି ଗୋଟିଏ ଆଶ୍ୱସ୍ତିକର ଖବର ଆଣିବା ପାଇଁ ତାଙ୍କ ସପକ୍ଷରେ ଆଉ କ'ଣ କ'ଣ ଦଲିଲ ଉପସ୍ଥାପନ କରିବାକୁ ପଡ଼ିବ? ହାଇକୋର୍ଟରେ ତାଙ୍କ ଓକିଲ କ'ଣ କ'ଣ ଦଲିଲ ଆଡ୍ କରିବାକୁ ପଡ଼ିବ?
ଦେଖନ୍ତୁ, ଲିଲି ଥମାସ କେସ୍ ରେସିଓ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ କରିସାରିଲା ପରେ ଆପଣ ଦେଖିବେ, ପ୍ରଥମେ ଲାଲୁ ଯାଦବ କୁହନ୍ତୁ, ଆଜମ ଖାନ କୁହନ୍ତୁ, ଜୟଲଳିତା କୁହନ୍ତୁ, ଏ ରିସେଣ୍ଟଲି ଆପଣଙ୍କର ରାହୁଲ ଗାନ୍ଧୀ କୁହନ୍ତୁ, ଏ ସମସ୍ତେ ସେଇ ରେସିଓ ଉପରେ ହିଁ ବିଚାର ହେଇଛି ଏବଂ ତାଙ୍କୁ ଦଣ୍ଡାଦେଶ ଶୁଣାଯାଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀଙ୍କୁ ନିଶ୍ଚିତ କରିବାକୁ ପଡିବ ଯୋଉ ଦଣ୍ଡ ଦିଆଯାଇଛି ତାଙ୍କୁ, ଯୋଉ ଦୋଷୀ ସାବ୍ୟସ୍ତ କରାଯାଇଛି ତାଙ୍କୁ, ଯୋଉ ଦଣ୍ଡ ଦିଆଯାଇଛି, ଦଣ୍ଡ ତାକୁ କିଭଳି ଭାବରେ ହାଇକୋର୍ଟରେ ସେ କଣ ନୂଆ ତଥ୍ୟ ଦାଖଲ କରୁଛନ୍ତି। ସେ କହିପାରନ୍ତି ଯେ ଏ ଘଟଣା ଘଟିଥିଲା କର୍ଣ୍ଣାଟକରେ ଏବଂ କର୍ଣ୍ଣାଟକର ସଭାରେ ସିଏ ମୋଦି ସାଙ୍ଗିଆ ବିରୁଦ୍ଧରେ ବା ସବୁ ମୋଦି ଚୋର ଏ କଥାକୁ ସେ କହିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତେଣୁ ଏଇଟା ଜୁରିସଡିକ୍ସନ ଭିତରେ ଆସୁନାହିଁ, ଯୋଉ ଜୁରିସଡିକ୍ସନ କଥା ଅନୁସାରେ ହିଁ ସେ ଆଗକୁ ଯାଇପାରନ୍ତି ଏବଂ ସେ ତଥ୍ୟ ଅନୁସାରେ ଯୋଉ ଆବେଦନକାରୀ ଅଛନ୍ତି, ସେ ଆବେଦନକାରୀ ହଉଛନ୍ତି ସୁରଟର। ଏ କଥାକୁ କୋର୍ଟ ଯଦି ଗ୍ରହଣ କରିବେ ତାହେଲେ ତାଙ୍କୁ କିଛି ସୁରକ୍ଷା ମିଳିପାରେ। ମୁଁ ଆଶା କରୁଛି। ଆଉ କିଛି ଯଦି ସେ ଯୋଡ଼ିବାକୁ ଚାହିଁବେ ଏ କ୍ଷେତ୍ରରେ
ବିଲକୁଲ ଆଇନଗତ ବିକଳ୍ପ ରହିଛି ରାହୁଲ ଗାନ୍ଧୀଙ୍କ ପାଖରେ, ହାଇକୋର୍ଟ ଯାଇପାରନ୍ତି, କିନ୍ତୁ ହାଇକୋର୍ଟରେ କିଭଳି ସ୍ଥିତି ଦେଖିବାକୁ ମିଳିପାରେ ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।